ଯିବୁ ଆମେ କି ପର୍ବ କରିବୁ ଆମେ? ଚାଉଳ ପାର ସେ କହିଲେଣି ଆମେ ଖେଚେଡ଼ି କରି ଓଡ଼ିଶାବାସୀଙ୍କୁ ଦେବୁ। ଭଲ, ମୁଁ ତାଙ୍କୁ କହିଛି ସେ ଖେଚେଡ଼ି ଟିକେ ଗୁଆ ଘିଅ ପକେଇଦେବ, ବାସନା ହେବ, ଖାଇବାକୁ ସୁବିଧା ହେବ। ତା ଦେହରେ ଅରୁଆ ଚାଉଳ ଉଷୁନା ଚାଉଳ ମିଶିକିରି ଅଛି। ଭିତରକୁ ଯିବାକୁ, ପାଟି ଭିତରକୁ ଯିବାକୁ କଣ୍ଠାବଧ ହେବ। ଟିକେ ଘିଅ ପଡ଼ିଗଲେ ସେ ବାସନାରେ, ଚିନି ଟିକେ ପଡ଼ିଥିବ, ଘିଅ ଟିକେ ପଡ଼ିଥିବ, ଚାଲିଯିବ ଭିତରକୁ। ସେଗୁଡ଼ା ଶସ୍ତା କଥା। ଆମେ ଡିମାଣ୍ଡ କଲୁଣି 20 10-12 ବର୍ଷ ହେଲାଣି, ତମେ ଉଷୁନା ଚାଉଳ କିଣ। ଧର୍ମେନ୍ଦ୍ର କହିଛନ୍ତି 10 ଲକ୍ଷ ଟନ୍ ଚାଉଳ କିଣିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ, ତୁରନ୍ତ କିଣ। ଛାଡ଼ ସେଗୁଡ଼ାକ, ଭୋଟଟା ପାଖରେ। ଏ ଯେତେ ଯୋଜନା ବିଜେଡ଼ି ବିଜେପିର ସବୁ ଭୋଟକୁ ଆଖି ଆଗରେ ରଖି। ଦ୍ୱିତୀୟକୁ ଯାଉଛି ଭାଇମାନେ, ଚୁନ କୋଳି ଏମ୍ଫାସିସ୍।